ପୁଣି ବିବାଦ ଘେରରେ ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ଗରଦପୁର। ଦୁର୍ନୀତି ବିରୁଦ୍ଧରେ ଅଭିଯୋଗ କଲେ ମିଳୁଛି ଧମକ। ପୁଣି ଧମକ ଦେଇଛନ୍ତି ଖୋଦ୍ ଅଙ୍ଗନବାଡି କର୍ମୀଙ୍କ ସ୍ୱାମୀ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ କଥା। ବାରମ୍ବାର ଗରଦପୁର ଅଞ୍ଚଳରେ ଚାଲୁଥିବା ଅଙ୍ଗନବାଡି କେନ୍ଦ୍ରରେ କୋମଳମତି ଶିଶୁମାନଙ୍କ ପାଇଁ ଆସୁଥିବା ଖାଦ୍ୟକୁ କର୍ମୀମାନେ ବାଟମାରଣା କରିବା ସହିତ ଅଙ୍ଗନବାଡି କେନ୍ଦ୍ରରେ ଉପସ୍ଥିତ ପିଲାମାନଙ୍କ ସଂଖ୍ୟାଠାରୁ ଅଧିକ ପିଲାଙ୍କ ନାମ ଦର୍ଶାଇ କର୍ମୀ କରୁଛନ୍ତି ହରିଲୁଟ୍। ଏଥିପାଇଁ ଗରଦପୁର ସିଡିପିଓ ଓ ଅଙ୍ଗନବାଡି କର୍ମୀଙ୍କ ମଧ୍ୟରେ ହୋଇଛି ବଡ଼ ଧରଣର ଡିଲ୍, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ଖୋଦ୍ ସୂଚନା ଅଧିକାରୀ କର୍ମୀ ଆଣିଛନ୍ତି ଅଭିଯୋଗ। ଆଉ ଦୁର୍ନୀତି ବିରୁଦ୍ଧରେ ମୁହଁ ଖୋଲିଲେ ପଦ୍ମପୁର ପଞ୍ଚାୟତର କିଣିଲୋ ଅଙ୍ଗନବାଡି କର୍ମୀଙ୍କ ସ୍ୱାମୀ ଦେଉଛନ୍ତି ଧମକ। ତେବେ ଏଠି ପ୍ରଶ୍ନ ଉଠୁଛି, କାହା ବଳରେ ବଳିଆନ ସାଜିଛନ୍ତି କିଣିଲୋ ଭଳି ଦୁର୍ନୀତିଗ୍ରସ୍ତ ଅଙ୍ଗନବାଡି କେନ୍ଦ୍ରର କର୍ମୀ ଓ ତାଙ୍କ ସ୍ୱାମୀ? କାହାର ଛତ୍ରଛାୟା ତଳେ ଚାଲିଛି କିଣିଲୋ ଅଙ୍ଗନବାଡି କେନ୍ଦ୍ର? ତେବେ କ'ଣ କିଣିଲୋ ଅଙ୍ଗନବାଡି କେନ୍ଦ୍ରଠାରୁ ମୋଟା ଅଙ୍କର ଉପରି ପାଇ ଖୋଦ୍ ସିଡିପିଓ କରୁନାହାନ୍ତି ତ ସହଯୋଗ?
କ'ଣ ଯେଉଁ ଖାଦ୍ୟ ବଣ୍ଟା ହେଉଛି, ଭଲ ମନ୍ଦ ହେଉଛି, ସେମାନେ ସବୁ ତାକୁ ତଦାରଖ କରିବା କଥା। ଗଭର୍ଣ୍ଣମେଣ୍ଟ ଫଣ୍ଡ ମିସଆପ୍ରୋପ୍ରିଏସନ୍ ହେବ, ତାହେଲେ ଏମାନେ କାହିଁ ରହିଛନ୍ତି? ଏମାନେ ଗଭର୍ଣ୍ଣମେଣ୍ଟରୁ ପଇସା କାହିଁ ନେଉଛନ୍ତି? ଗଭର୍ଣ୍ଣମେଣ୍ଟ ଆଙ୍କୁ ରଖିଛି ଏଇଥିପାଇଁ ଯେ ଗଭର୍ଣ୍ଣମେଣ୍ଟ ଫଣ୍ଡ ୟୁଟିଲାଇଜେସନ୍ ହେବନି ବୋଲି। କିନ୍ତୁ ଗଭର୍ଣ୍ଣମେଣ୍ଟ ଫଣ୍ଡ ଯଦି ୟୁଟିଲାଇଜେସନ୍ ହେଉଛି, ତାହେଲେ ଏମାନେ କ'ଣ ପାଇଁ ରହିଛନ୍ତି? ସିଡିପିଓ ଆଜି ନାହାନ୍ତି। ସେକ୍ଟର ସୁପରଭାଇଜର ଯେଉଁମାନେ ଅଛନ୍ତି, ଆମ ପିଆଇଓ ଅଛନ୍ତି ମଧୁସ୍ମିତା ବେହେରା, ସିଏ ବି ନାହାନ୍ତି। ବାରମ୍ବାର ଆସିଲେ ଅଫିସ, ଫୋନ୍ ଉଠାଉନାହାନ୍ତି। ଫୋନ୍ କଲେ ଅଫିସରେ ଆସିଲେ ବି ଫିଜିକାଲ୍ ଦେଖା ହେଉନାହାନ୍ତି। ଆଉ ଯେଉଁଦିନ ଦେଖା ହେଉଛନ୍ତି, ଦୁନିଆ ଆଭଏଡ଼ କରୁଛନ୍ତି।
ମୋ ସ୍ତ୍ରୀ ଯେତେବେଳେ ଡେଲିଭରି ଥିଲା, ସେତେବେଳେ ଅଣ୍ଡା ଫଣ୍ଡା ତ କିଛି ଦେଉନଥିଲେ। ମୁଁ ଯାଇ ପଚାରିବାରୁ ମୋତେ କହିଲେ ସେସବୁ ଜିନିଷ କିଛି ବି ଆସୁନି, ଆଉ ଆସିଲେ ଦିଆଯିବ। ତାପରେ ମୁଁ ଏବେ ଯେତେବେଳେ ଜାଣିଲି ଯେ କି ଆସୁଛି ବୋଲିକିରି, ମୁଁ ତାଙ୍କୁ ପଚାରିଥିଲି, ଅଙ୍ଗନବାଡ଼ି ଦିଦିଙ୍କୁ ପଚାରିଥିଲି, କହିଲେ ସେଗୁଡ଼ା ସବୁ କିଛି ବି ଆସୁନି, ଆଉ ଆସିଲେ ଆମେ ଦେବୁ।
ଯଦି ସେପରି ନୁହେଁ, ତେବେ କିଣିଲୋ ଭଳି ଦୁର୍ନୀତିଗ୍ରସ୍ତ ଅଙ୍ଗନବାଡି କର୍ମୀଙ୍କ ବିରୁଦ୍ଧରେ ସିଡିପିଓ ଘଣ୍ଟ ଘୋଡ଼ାଇବା ନୀତି କାହିଁକି? ଏଥିରୁ ସ୍ପଷ୍ଟ ଜଣାପଡୁଛି, କିଣିଲୋ କେନ୍ଦ୍ରର କର୍ମୀ ଓ ସିଡିପିଓଙ୍କ ମଧ୍ୟରେ ରହିଛି ଭିତିରି ରହସ୍ୟ। ଏବେ କେବଳ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଗରଦପୁର ସମନ୍ୱୟ ଶିଶୁ ବିକାଶ କେନ୍ଦ୍ର ଉପରେ କ'ଣ ନେଉଛି କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାସ୍।